ଭାରତ ପିଠିରେ ଛୁରୀ ମାରିଛି ଆମେରିକା। ଟ୍ରମ୍ପ ଉପରେ ମଧୁର ବଚନ କହି ମୋଦିଙ୍କ_ଚେର_କାଟୁଛନ୍ତି। ଯେତେ କହିଲେ ବି ଭାରତ ପ୍ରତି ତାଙ୍କର ମିତ୍ରତା ଭାବ ନାହିଁ। ସବୁବେଳେ ଭାରତକୁ ଶୋଷଣ କରିବା ଏବଂ ଭାରତର ଆର୍ଥିକ କ୍ଷତି କରାଇବା ହେଉଛି ଟ୍ରମ୍ପଙ୍କ ଲକ୍ଷ୍ୟ। ସେ ଭାରତ ପାକିସ୍ତାନ ଯୁଦ୍ଧ ହେଉ କି ଭାରତର ସାମରିକ ବିକାଶ ବା ବାଣିଜ୍ୟିକ ଅଭିବୃଦ୍ଧି ହେଉ, ଟ୍ରମ୍ପ ସର୍ବଦା ଭାରତର ଶତ୍ରୁ। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ଆମେରିକାର ଭୂମିକା କିଏ ନ ଜାଣିଛି, ସେ କଥା ଆମେ ଯାଉନାହୁଁ। ଭାରତ ଉପରେ ଟାରିଫ ଲଗାଇ ଭାରତରେ ବାଣିଜ୍ୟିକ ସମସ୍ୟା ସୃଷ୍ଟି କରିବାରେ ଟ୍ରମ୍ପଙ୍କ ଭୂମିକା ଉପରେ ବି ଆମେ ତର୍ଜମା କରୁନାହୁଁ। ଆମେ କହୁଛୁ ଭାରତର ସାମରିକ ଅଭିବୃଦ୍ଧିକୁ ରୋକିବାକୁ ଆମେରିକା କରିଥିବା ଷଡ଼ଯନ୍ତ୍ର କଥା। ଭାରତ ତାର ସାମରିକ କ୍ଷେତ୍ରକୁ ଆଧୁନିକ ଏବଂ ଆକ୍ରାମକ କରିବା ପାଇଁ ଅତ୍ୟାଧୁନିକ ଫାଇଟର ବିମାନ ତିଆରି କରିବାକୁ ଯୋଜନା କରିଛି। ଏଥିପାଇଁ ଆମେରିକାଠାରୁ ଏୟାରକ୍ରାଫ୍ଟ ଇଞ୍ଜିନ୍ କିଣିବାକୁ ଚୁକ୍ତି ହୋଇଥିଲା। ପରପିଢ଼ି ବା ନେକ୍ସଜେନ୍ ଫାଇଟର ଜେଟର ଇଞ୍ଜିନ୍ ପାଇଁ ହୋଇଥିବା ଚୁକ୍ତି ଅନୁଯାୟୀ ଆମେରିକା ପ୍ରତି ଇଞ୍ଜିନ୍ ପିଛା 8 ନିୟୁତ ଡଲାର ନେବା କଥା। ମାତ୍ର ଏବେ ସେହି ମୂଲ୍ୟକୁ ଅଚାନକ ବଢ଼ାଇ ଦେଇଛି। ଭାରତ ଏବେ ସେହି 8 ନିୟୁତ ଡଲାର ମୂଲ୍ୟର ଇଞ୍ଜିନ୍କୁ 21 ନିୟୁତ ଡଲାରରେ କିଣିବାକୁ ବାଧ୍ୟ ହେବ। ଅର୍ଥାତ୍ ପ୍ରତି ଇଞ୍ଜିନ୍ ପାଇଁ ଭାରତକୁ ପ୍ରାୟ 20 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଆମେରିକାର ଏହି ଚାଲ ପଛରେ ଭାରତକୁ ସାମରିକ କ୍ଷେତ୍ରରେ ପଛୁଆ କରି ରଖିବାକୁ ଯୋଜନା ରହିଛି। ମୋଦିଙ୍କ ସହ ଭେଟ ବେଳେ ଟ୍ରମ୍ପ ବେଶ୍ ମଜାଦାର କଥା କହିଥିଲେ। ଭାରତ ସହ ସେ ସବୁବେଳେ ଅଛନ୍ତି ବୋଲି କହିଥିଲେ। ମାତ୍ର ଏହାପରେ ତାଙ୍କର ଆକ୍ସନ ଏପରି ହୋଇଛି। ଭାରତ ଏବେ ଏଥିପାଇଁ ଲଣ୍ଡନର ରୋଲ୍ସ ରଏସ୍ ଏବଂ ଫ୍ରାନ୍ସର ସାଫ୍ରାନ କମ୍ପାନୀ ସହ ଆଲୋଚନା ଆରମ୍ଭ କରିଛି। ଦେଖାଯାଉ ଆମେରିକାର ଏହି ଷଡ଼ଯନ୍ତ୍ରକୁ ଭାରତୀୟମାନେ କେବେ ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।